କେଉଁ ଫଳ କେଉଁ ସମୟରେ ଖାଇଲେ ସ୍ୱାସ୍ଥ୍ୟ ପାଇଁ ଭଲ ହୋଇଥାଏ, ଆସନ୍ତୁ ଜାଣିବା। ସକାଳୁ ଚା ସହିତ କଦଳୀ ଖାଇବା ଉଚିତ ନୁହେଁ। ସକାଳେ ଖାଲି ପେଟରେ ଏବଂ ରାତିରେ କମଳା ଖାଇବା ଉଚିତ ନୁହେଁ। ଅପରାହ୍ନରେ କମଳା ଖାଇବା ଉଚିତ। ସେଉକୁ ସକାଳେ ଖାଲି ପେଟରେ ଖାଇବା ଉଚିତ। ଅଙ୍ଗୁର ଶରୀରରେ ଜଳର ଅଭାବକୁ ଦୂର କରେ, ସେଥିପାଇଁ ଖରାରେ ବାହାରକୁ ଯିବା ପୂର୍ବରୁ ଅଙ୍ଗୁର ଖାଇକି ଗଲେ ଦେହ ଭଲ ରହେ। ଆମ୍ବ ଦିନ ଏବଂ ରାତିରେ ଯେକୌଣସି ସମୟରେ ଖାଇପାରିବେ। ଖାଇସାରିବା ପରେ କଦଳୀ ଖାଇବା ଉଚିତ। ଭଣ୍ଡାକୁ ସକାଳୁ ଖାଲି ପେଟରେ ଖାଇବା ଉଚିତ। ଜାମୁକୋଳିକୁ ଦିନ 12ଟା ପରଠାରୁ ସନ୍ଧ୍ୟା 7ଟା ଭିତରେ ଖାଇବା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ନଡ଼ିଆ ଖାଇବା ଏବଂ ନଡ଼ିଆ ପାଣି ପିଇବା ସ୍ୱାସ୍ଥ୍ୟ ଏବଂ ସୌନ୍ଦର୍ଯ୍ୟ ପାଇଁ ଲାଭଦାୟକ। ନଡ଼ିଆ ପାଣି ଯେତେବେଳେ ଇଚ୍ଛା ସେତେବେଳେ ପିଇପାରିବେ, କିନ୍ତୁ ଏହାକୁ ଚେଷ୍ଟା କରନ୍ତୁ ଖାଲି ପିଇବା ପାଇଁ। ରାତିରେ ପାଣିରେ ଭେଦା ଯାଇଥିବା ପିସ୍ତା ବାଦାମ, କିସମିସ ଏବଂ ଚିନାବାଦାମ ଖାଆନ୍ତୁ, ଦେଖିବେ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଧନ୍ୟବାଦ।